ଦେଖନ୍ତୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମାଆମାନଙ୍କ ଲାଗି ବିକାଶର ରାସ୍ତା ଖୋଲିଛନ୍, ଭାରତ ବର୍ଷରେ ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଯେ ମିଶନ ଶକ୍ତି ଭବନ ଆମେ କରିଛୁ ଗୋଟିଏ ବ୍ଲକ ନୁହଁ, ଓଡ଼ିଶାର ସବୁ ବ୍ଲକରେ ଆମେ ମିଶନ ଶକ୍ତି ଭବନ କରାଯାଇଛି। ପ୍ରତ୍ୟେକ ବ୍ଲକକୁ 50 ଲକ୍ଷ ଦିଆଯାଇଛି, ଜିଲ୍ଲା ହେଡ଼କ୍ୱାର୍ଟରକୁ କୋଟିଏ ଟଙ୍କା ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ମିଶନ ଶକ୍ତି ଗୃହ କରାଯାଇଛି। ତା ସାଙ୍ଗରେ ମାଆମାନଙ୍କ ଲାଗି ଆମେ 5 ଲକ୍ଷରୁ 5 ଲକ୍ଷ ଟଙ୍କା ତକ ଜିରୋ ଇଣ୍ଟରେଷ୍ଟରେ ସେମାନଙ୍କୁ ଲୋନ୍ ଦିଆଯାଉଛି। ମୁଁ CDPO ଇନେ ଅଛନ୍, ଆମେ ସେମାନଙ୍କ ପାଖରୁ ଆବେଦନ ସେମାନଙ୍କ ପାଖରୁ ନେଉଛୁ। ଯଦି କାହାର ବ୍ୟାଙ୍କ ଲିଙ୍କେଜରେ କିଛି ଅସୁବିଧା ଥାଏ, ମୋ ପାଖକୁ ଯଦି ସେମିତି କିଛି କମ୍ପ୍ଲେନ୍ ଆସେ, ଆମେ ତାକୁ ନିଶ୍ଚିତ ଭାବରେ ସମାଧାନ କରିବୁ। ମାଆମାନେ କେଉଁଭଳି ଭାବରେ ଲୋନ୍ ନେଇପାରିବେ, କେଉଁଭଳି ଭାବରେ ସଶକ୍ତ ହେବେ, ସେମାନେ କିଛି ଜିନିଷ ପ୍ରଡକ୍ସନ୍ କରିବେ, ବସିକି ବଜାରର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ ମୁଁ ଆଜି ତ କହିପାରିଲିନି, ମାଆମାନଙ୍କ ସାଙ୍ଗରେ ଆଉ ଗୋଟେ ମିଟିଂ କରିବି। ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ଲେଖା ଇଣ୍ଡଷ୍ଟ୍ରିଆଲ ପାର୍କ କରୁଛୁ, ଯେଉଁ ଜାଗାରେ କି ବିଭିନ୍ନ ପ୍ରକାର ଆଇଟମ୍ ରହିବ ଆଉ ସମସ୍ତଙ୍କ ଲାଗି ସୁବିଧା ହେବ। ସେଥିଲାଗି ମଧ୍ୟ ପଇସା ଦିଆଯାଉଛି। ଫେଡେରେସନ୍ ସାଙ୍ଗେ ମୁଁ ମିଟିଂ କରିବି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି, ତାଙ୍କ ଲାଗି ନିଶ୍ଚିତ ଭାବରେ ସୁବିଧା।
ମ୍ୟାଡ଼ାମ, ଟିଟିଲାଗଡ଼ରେ ଗୋଟେ ମିଶନ
କେମିତି?